ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଓଭରଲୋଡ଼ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କନେଷ୍ଟବଳ ନିଯୁକ୍ତି ଆସିଅଛି। ପୋଷ୍ଟ ରହୁଛି ଆପଣଙ୍କର 84,866ଟି ପୋଷ୍ଟ ଆସିଅଛି। ଦରମା ଆପଣଙ୍କର 21,000 ପ୍ଲସ୍ ଦରମା ରହୁଛି। ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC। ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଦୁହେଁ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି GD କନେଷ୍ଟବଳ ବା General Duty Constable in CAPF ଏବଂ ଟୋଟାଲ୍ ପୋଷ୍ଟ ଆପଣଙ୍କର 84,866ଟି ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବେଦନ ଆରମ୍ଭ କେବେ ହେବ? 24 ନଭେମ୍ବରରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ। 24 ନଭେମ୍ବର 2023ରୁ ଆବେଦନ ଆରମ୍ଭ କରିପାରିବେ ଏବଂ ଆବେଦନ ଶେଷ ତାରିଖ ରହୁଛି 28 ଡିସେମ୍ବର 2023, ବୁଝିଲେ? ତେଣୁକରି ଆପଣଙ୍କର ଅନଲାଇନ୍ ଜରିଆରେ ଆପଣଙ୍କର ଏଟା ଆବେଦନ ହେଉଛି। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ବି ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି? ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ ଡେଟ୍ ରହିବ। ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ 2024 ଫେବୃଆରୀ ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମ୍ ରହିବ। ଆପଣମାନେ ଯେତେବେଳେ ଆପ୍ଲାଏ କରିସାରିବେ, ଆପଣଙ୍କର ଫର୍ମ ଗୋଟେ ଆସିବ, ବୁଝିଲେ? ଫର୍ମ ଆସିବ ବା ଆପଣ ଇମେଲ୍ ID ଦେଇଥିବେ କି ମୋବାଇଲ ନମ୍ବର ଦେଇଥିବେ, ସେଥିରେ ମେସେଜ୍ ଆସିବ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହୁଛି CRPFରେ 29,283ଟି ପୋଷ୍ଟ ରହୁଛି, BSFରେ 19,987ଟି ପୋଷ୍ଟ ରହୁଛି ଏବଂ ITBPରେ 4142ଟି ପୋଷ୍ଟ ରହୁଛି, SSBରେ 8273ଟି ପୋଷ୍ଟ ରହୁଛି, CISFରେ 19,475ଟି ପୋଷ୍ଟ ରହୁଛି ଏବଂ ARରେ 3706ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଲାଗୁଛି ଏବଂ SC, ST, female କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଲାଗୁନାହିଁ। ସେମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ରହୁଛି, ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC କାଟାଗୋରୀଙ୍କ ପାଇଁ ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ST ବା SC category ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଦଶମ ପାସ୍। ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ଆପଣଙ୍କର ରହିବ 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣଙ୍କର ରହୁଛି। ଆପଣଙ୍କର ପୋଷ୍ଟ ଅନୁସାରେ ଏଥିରେ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, PET test ଏବଂ PST test ଦୁଇଟି ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ଦେଖନ୍ତୁ। ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ରହୁଛି ନେଗେଟିଭ୍ ମାର୍କ ରହୁଛି, ବୁଝିଲେ? ନେଗେଟିଭ୍ ମାର୍କ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ରହୁଛି 60 ମିନିଟ୍ ବା ଗୋଟେ ଘଣ୍ଟା ସମୟ ମିଳିବ। ଏକ୍ଜାମ୍ ମୋଡ଼୍ ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଏକ୍ଜାମ୍ ରହୁଛି। ଆପଣଙ୍କର ଯଦି ଭୁଲ ହେଉଛି, ଗୋଟେ ଭୁଲ ପ୍ରତି ଆପଣଙ୍କର 0.225 ମାର୍କ କଟିବ, ବୁଝିଲେ? ତେଣୁକରି ଆପଣ ଯଦି ଚାରୋଟି ଭୁଲ କରୁଛନ୍ତି, ଗୋଟେ ମାର୍କ କଟୁଛି। ସବଜେକ୍ଟ ଡିଟେଲ୍ସ ଦେଖନ୍ତୁ, ରିଜନିଂ ଏବଂ ଇଣ୍ଟେଲିଜେନ୍ସରେ 20ଟି କୋଶ୍ଚିନ୍ ରହିବ, 40 ମାର୍କ ରହୁଛି। ଜେନେରାଲ ନଲେଜରେ 20ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ ଏବଂ ମ୍ୟାଥମେଟିକ୍ସରେ 20ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ ଏବଂ ଇଂଲିଶ ଏବଂ ହିନ୍ଦୀରେ 20ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ। ଏଇଭଳି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହୁଛି। ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ଆପଣ ଫିଜିକାଲି ବି ପ୍ରିପେୟାର ହୁଅନ୍ତୁ ଏଥିରେ ଆପ୍ଲାଏ କରିବା ପାଇଁ। ଆପଣ ମୋ ପାଇଁ, ମୋ ତରଫରୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣମାନେ ଜବ୍ଟି ପାଆନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ, ଜବ୍ଟି ପାଆନ୍ତୁ। ଫ୍ରେଣ୍ଡସ୍, ୟାର PDF ପାଇବାକୁ ଚାହୁଁଥିଲେ, PDF ତ ଅଫିସିଆଲ ତରଫରୁ ଆସିନାହିଁ, ଯେହେତୁ ଏଟା ନଭେମ୍ବରରୁ ଆରମ୍ଭ ହୋଇଯିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ୟାର PDF ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି, ଆପଣମାନେ ଆମ ଗ୍ରୁପ୍ ଦ୍ୱାରା ପାଇପାରିବେ ଏବଂ ଆପଣମାନେ ଅନ୍ୟ କିଛି ଜବ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଡ଼େଟ୍ ତୁରନ୍ତ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଯଦି କିଛି ପ୍ରଶ୍ନ ରହୁଛି, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।